ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। Public provident fund PPF popular investment ପ୍ଲାନ୍ଟା ବହୁତ ହି ପପୁଲାର। ଆଉ ବହୁତ ସାରା ଭିଉଅର୍ସକୁ ଯେତେବେଳେ ମୁଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ କହିଲି, ତ ସେମାନେ ଭାବୁଥିବେ କି ଆମେ ବି ବହୁତ ଲୋକ ଆମେ କରିଛନ୍ତି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। କିନ୍ତୁ ଦର୍ଶକ ବନ୍ଧୁ, ଯେତିକି ପପୁଲାର ଯେଉଁ ଆଇଟମଟା ହେଇପାରେ, ସେଟା କେତେ ବେନିଫିଟ୍ ଦିଏ, ସେଟା ଏକ୍ଜାକ୍ଟଲି ଫାଷ୍ଟ ଆମକୁ ବୁଝିବା ପାଇଁ ପଡ଼ିବ। ସବୁ ପପୁଲାର ଆଇଟମ୍ ଏହା ନୁହେଁ କି ସବୁଠୁ ଅଧିକା ବେନିଫିଟ୍ ବି ଦିଅନ୍ତି। ହେଇପାରେ ସେଥିରେ କମ୍ ବେନିଫିଟ୍ କିମ୍ବା ଅଧିକ ବେନିଫିଟ୍ ଅଛି। ତ ଦର୍ଶକ ବନ୍ଧୁ, ଏଇ PPF ବିଷୟରେ ଆଜି ଆମେ ଡିଟେଲ ଡିସ୍କସ୍ କରିବା। ସେଇ ବିଜନେସମ୍ୟାନ୍, ସେଇ ରିଟାୟାରମେଣ୍ଟ ବିଜନେସମ୍ୟାନ୍ ମାନେ ଯେଉଁମାନେ ରିଟାୟାରମେଣ୍ଟକୁ ୱେଟ୍ କରିକି ବସିଥାନ୍ତି, ସେଇ ପ୍ରାଇଭେଟ ଜବ୍ ଲୋକମାନେ ଯେଉଁମାନେ ରିଟାୟାରମେଣ୍ଟରେ କେମିତି ଆମେ ଇନକମ୍ ପାଇବାକୁ ଜଗିକି ବସିଥାନ୍ତି, ସେଇମାନେ ସବୁବେଳେ PPF investment ପ୍ଲାନ୍କୁ ବାଛିଥାନ୍ତି। ତ PPF investment ପ୍ଲାନ୍ଟା ଆପଣ ଯଦି ବି କରିଥାନ୍ତି କିମ୍ବା କରିବା ପାଇଁ ଭାବୁଛନ୍ତି, ତା ପୂର୍ବରୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଦେଖିବେ। ଭିଡ଼ିଓରେ ଆମେ ଡିଟେଲ ଡିସ୍କସ୍ କରିବା ତା ଏଥିରେ ରିଟର୍ନ କ'ଣ ଅଛି, ରିସ୍କ ଫ୍ୟାକ୍ଟର କ'ଣ, ମ୍ୟାଚୁରିଟି, ଆମର locking period, tax benefit, everything ଆମେ ସବୁ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତନ୍ମୟ ଆପଣଙ୍କୁ ସ୍ଵାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ ଇନଭେଷ୍ଟମେଣ୍ଟ ସ୍କୁଲ, ଯୋଉଠି ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆମେ ଡିସ୍କସ୍ କରୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, PPF, public provident fund, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଡ୍ରିଭେନ୍ ଗୋଟେ ଆପଣଙ୍କର ଇନଭେଷ୍ଟମେଣ୍ଟ ଟୁଲ୍, ଯୋଉଟା ଟ୍ରାଡିସନାଲ ମେନଲି କୁହାଯାଏ, ଏଟା ଗୋଟେ ଟ୍ରାଡିସନାଲ ଟାଇପ୍ର ଇନଭେଷ୍ଟମେଣ୍ଟ ଟୁଲ୍ ସେଟା। ଠିକ ଅଛି, ଏବେ ଆମେ ଡିସ୍କସ୍ କରିବା ତାର ସବୁ ଫ୍ୟାକ୍ଟର ଗୁଡ଼ା ଡିସ୍କସ୍ କରିବା। ଫାର୍ଷ୍ଟ ଫ୍ୟାକ୍ଟର ହେଉଛି ଇଣ୍ଟରେଷ୍ଟ। ଏଥିରେ କେତେ ଇଣ୍ଟରେଷ୍ଟ କିମ୍ବା କେତେ ରିଟର୍ନ ଆସେ। ତ ଦର୍ଶକ ବନ୍ଧୁ, ୟାର ଯୋଉ ଇଣ୍ଟରେଷ୍ଟଟା ସବୁ କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ ୟାର ଇଣ୍ଟରେଷ୍ଟ ରେଟ୍କୁ ରିଭାଇଜ କରେ as per the guidelines. RBI ତାର ଗାଇଡଲାଇନ୍ସ ନେଇକି ସବୁ କ୍ୱାର୍ଟରରେ ଏଭ୍ରି 3 ମାସରେ ୟାର ଇଣ୍ଟରେଷ୍ଟ ରେଟ୍କୁ ଇଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରେ। ଆଚ୍ଛା, ଏଠି ନା ମନ୍ଥଲି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳେ। ଯୋଉ କମ୍ପାଉଣ୍ଡିଂ, ଯୋଉ ମ୍ୟାଜିକାଲ ଇଣ୍ଟରେଷ୍ଟ କଥା ଆମେ ସବୁବେଳେ ଡିସ୍କସ୍ କରନ୍ତି, ଏଠି ମନ୍ଥଲି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳେ। ଆଉ ଯଦି ଏକ୍ଜାକ୍ଟଲି ଇଣ୍ଟରେଷ୍ଟ କଥା କୁହାଯାଏ, ତ ଆମର ଯୋଉ ନର୍ମାଲ ଯୋଉ ଗଭର୍ଣ୍ଣମେଣ୍ଟସ୍ ବ୍ୟାଙ୍କ ଅଛି, SBI ହେଲା, ଆପଣଙ୍କର IDBI, ଯୋଉ ଗଭର୍ଣ୍ଣମେଣ୍ଟସ୍ ବ୍ୟାଙ୍କସ୍ ଅଛି, ବଡ଼ ବଡ଼ ଯୋଉ ବ୍ୟାଙ୍କସ୍ ଅଛି, ସେମାନଙ୍କର ଯୋଉ ଫିକ୍ସ ଡିପୋଜିଟ୍ରେ ଯୋଉ ଇଣ୍ଟରେଷ୍ଟ ଆସେ, ତାଠୁ 1 ୟା 1.25% ଜ୍ୟାଦା ଥାଏ ୟାର ଇଣ୍ଟରେଷ୍ଟ। ମାନି ନିଅନ୍ତୁ ଏବେ ଯଦି ଆମର SBIର 6% ଅଛି, ତ PPF ଆକାଉଣ୍ଟର ବର୍ତ୍ତମାନ 7.1% ଇଣ୍ଟରେଷ୍ଟ ରେଟ୍ ଅଛି। ତ ଆପଣଙ୍କ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି 7.1% ଇଣ୍ଟରେଷ୍ଟ ବହୁତ ବଡ଼ ଇଣ୍ଟରେଷ୍ଟ, ଆମେ ତ FD କୁ ବି ଗୋଟେ ଛୋଟ ବ୍ୟାଙ୍କରେ ପଳେଇଲେ ବି ତ FD ରେ ବି ତ ସେଠି ବି ତ ଏଇ 7.1 ଇଣ୍ଟରେଷ୍ଟ ଆସୁଛି। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ପରେ ଡିସ୍କସ୍ କରିବା ଏଇ ଇନଭେଷ୍ଟମେଣ୍ଟ ଟୁଲଟା FD ଇନଭେଷ୍ଟମେଣ୍ଟରୁ କାହିଁକି ବହୁତ ଭଲ। କାହିଁକିନା ଭଲେ ଏଥିରେ 7.1% ଇଣ୍ଟରେଷ୍ଟ ଆସୁ, କିନ୍ତୁ ତଥାପି ଏଇ ଇନଭେଷ୍ଟମେଣ୍ଟ ଟୁଲ୍ କାହିଁକି FD ଅପେକ୍ଷା ବହୁତ ଭଲ, ତାପରେ ଆମେ ଡିଟେଲ ଡିସ୍କସ୍ କରିବା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଆଜ୍ ୟୁଜୁଆଲ ଭିଡ଼ିଓର ଗୋଟେ ଆପଣଙ୍କୁ ବୋନସ୍ ଟିପ୍ସ ଦିଆଯିବ ଭିଡ଼ିଓର ଏଣ୍ଡରେ, ତେଣୁ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ ପୁରା ଡିଟେଲ ଦେଖନ୍ତୁ, ଯାହାଫଳରେ ବୋନସ୍ ଟିପ୍ସଟାକୁ ଲାଷ୍ଟକୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଡିସ୍କସ୍ କରିବା ୟାର ମ୍ୟାଚୁରିଟି ଆଉ ଲକିଂ ପିରିୟଡ଼ ଉପରେ। ୟାର ଲକିଂ ପିରିୟଡ଼ ହେଉଛି 15 ବର୍ଷ, 15 ଇୟର୍ସର ଲକିଂ ପିରିୟଡ଼ ହେଉଛି PPF, public provident ଫଣ୍ଡରେ। ଆଚ୍ଛା, ୟାର କିଛି ଏକ୍ସେପସନ୍ସ ବି ଅଛି, ତାପରେ ବି ଡିସ୍କସ୍ କରିବା। ଏକ୍ସେପସନ୍ ମାନେ ଆଫ୍ଟର 5 ଇୟର୍ସ ଆପଣ 50% ଆମାଉଣ୍ଟକୁ ୱିଡ୍ର କରିପାରିବେ। ବୁଝିପାରିଲେ? 15 ବର୍ଷର ହେଉଛି ଲକିଂ ପିରିୟଡ଼, କିନ୍ତୁ 5 ବର୍ଷ ପରେ ବି ଆପଣ 50% ଆମାଉଣ୍ଟକୁ ୱିଡ୍ର କରିପାରିବେ, ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି କି ଯଦି ସେମିତି କିଛି ଇଲନେସ୍ ହେଲା କିମ୍ବା ଛୁଆର ହାୟର ଏଜୁକେସନ୍ ପାଇଁ ଦରକାର ହେବା କିମ୍ବା କିଛି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଏମର୍ଜେନ୍ସି ଆସିଗଲା, ତ ଆପଣ ଫୁଲ୍ ଆମାଉଣ୍ଟକୁ ବି ଆପଣ ୱିଡ୍ର କରିପାରିବେ, କିନ୍ତୁ କେବଳ 5 ବର୍ଷ ପରେ ହିଁ ଏଟା ବି ଆପ୍ଲିକେବଲ୍ ହେବ। କିନ୍ତୁ ଯେତେବେଳେ ଆପଣ ଏମିତି ଏଇଭଳିଆ ଏମର୍ଜେନ୍ସି କେସ୍ରେ ବି ଆପଣ 5 ବର୍ଷ ପରେ ୱିଡ୍ର କରିବେ, ତ 1% ଇଣ୍ଟରେଷ୍ଟରେ ପେନାଲ୍ଟି ଲାଗିବ। ତାମାନେ 7% ଯଦି ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି, ସେତେବେଳେ 6% ଇଣ୍ଟରେଷ୍ଟ ହେଇକି ଆପଣଙ୍କୁ ଫୁଲ୍ ପୁରା ଆମାଉଣ୍ଟ ଆସିଯିବ, ଆପଣଙ୍କ PPF account close ହେଇପାରେ। ଆଉ ଗୋଟେ ବି ଏକ୍ସେପସନ୍ ଅଛି, ଯଦି ଆପଣ 2 ବର୍ଷ କଣ୍ଟିନ୍ୟୁ ଦେଇ ସାରିଲେଣି PPF, ଆପଣ PPFରେ 2 ବର୍ଷ କଣ୍ଟିନ୍ୟୁ ଦେଇ ସାରିଲେଣି, ତ ଥର୍ଡ ବର୍ଷ ପାଖରୁ ଆପଣ ଯେତିକି ଆମାଉଣ୍ଟ ଡିପୋଜିଟ୍ କରିଛନ୍ତି ତା ଉପରେ ଆପଣଙ୍କୁ ଲୋନ୍ ବି ମିଳିପାରିବ। PPFକୁ ଆଗରେ ରଖି ଲୋନ୍ ବି ନେଇପାରିବେ, କିନ୍ତୁ ୟାର ଯେଉଁ ଲୋନ୍ ଇଣ୍ଟରେଷ୍ଟ ହେବ PPF ଇଣ୍ଟରେଷ୍ଟରୁ 2%, ଲଗଭଗ 2% ଏକ୍ସଟ୍ରା ଇଣ୍ଟରେଷ୍ଟ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ବୁଝିହେଲା ମ୍ୟାଚୁରିଟି ଆମାଉଣ୍ଟ ଉପରେ ବୁଝିପାରିଲେ, ଲକିଂ ପିରିୟଡ଼ ଉପରେ। ଲକିଂ ପିରିୟଡ଼ର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ମନେ ରଖିବେ, ଯେଉଁ 15 ବର୍ଷ ଲକିଂ ପିରିୟଡ଼ କହୁଛନ୍ତି, ଏଟାକୁ ଠିକ୍ସେ ବୁଝିବେ। 15 ବର୍ଷ financial year to financial year locking period. ମାନି ନିଅନ୍ତୁ ଏବେ ନଭେମ୍ବର ମନ୍ଥ ଚାଲିଛି, ନଭେମ୍ବର 2020 ଚାଲିଛି। ତ ନଭେମ୍ବର 2020ରେ ଯଦି ଆପଣ ଏବେ ଆକାଉଣ୍ଟକୁ ଓପନ୍ କରନ୍ତି, ତ ନଭେମ୍ବରରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ଏ ଲକିଂ ପିରିୟଡ଼ଟା କାଉଣ୍ଟିଂ ହେବନି। ଏପ୍ରିଲ ଏପ୍ରିଲ 21ରୁ ଷ୍ଟାର୍ଟ କରିକି ନେକ୍ସଟ 15 ଇୟର୍ସକୁ ଫିନାନ୍ସିଆଲକୁ କାଲକୁଲେଟ୍ କରିବ। ଏଇ ଯେଉଁ ରିମେନିଂ ଯେଉଁ ଇୟରଟା ବଞ୍ଚିଗଲା ଆମର, ଏଇ ଯେଉଁ ଇୟରର, ଏଟାକୁ ଲକିଂ ପିରିୟଡ଼ରେ କାଲକୁଲେଟ୍ ହେବନି। ତାପରେ ଯେଉଁ ଏପ୍ରିଲ ପାଖରୁ ଯେଉଁ ଇୟରଟା ଆସିବ ଫିନାନ୍ସିଆଲ 21, ତାପରେ ସେପଟୁ 15 ବର୍ଷ କାଲକୁଲେସନ୍ ହେବ। ଏଇଟା ଧ୍ୟାନରେ ଶୁଣିବେ, ଏଇଟାକୁ ବହୁତ ଲୋକ ମିସ୍ କରିଦିଅନ୍ତି। ହେଲା, ଏବେ ଆମେ ନେକ୍ସଟ ପାର୍ଟକୁ ଆସିବା କି ଟ୍ୟାକ୍ସ ବେନିଫିଟ୍ ଏଥିରେ କ'ଣ ମିଳେ। ଆପଣଙ୍କ ଫେଭରାଇଟ୍ ଟ୍ୟାକ୍ସ ବେନିଫିଟ୍ ଟ୍ରିପଲ ଇ ଏଠି ବି ଆପ୍ଲିକେବଲ୍ ହେଉଛି, ଏକ୍ଜାମ୍ପ୍ଟ, ଏକ୍ଜାମ୍ପ୍ଟ, ଏକ୍ଜାମ୍ପ୍ଟ। ତାମାନେ ଏଠି ଯେତେବେଳେ ଯେତେ ଆପଣ ଆମାଉଣ୍ଟ ଏଠି ଡିପୋଜିଟ୍ କରିବେ, ସେଟା ବି ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ଦେବ। ନେକ୍ସଟ ଯେଉଁ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ, ସେଟା ବି ଟ୍ୟାକ୍ସ ବେନିଫିଟ୍ ଦେବ। ଆଉ ସର୍ବଶେଷରେ ଯେଉଁ ମ୍ୟାଚୁରିଟି ଆପଣ ଆମାଉଣ୍ଟ ପାଇବେ, ସେଟା ବି ଏଠି ଟ୍ୟାକ୍ସ ବେନିଫିଟ୍ ମିଳିବ। ତ ଏବେ ତ ବୁଝିପାରିଥିବେ ନା ଏଟା କାହିଁକି ବହୁତ better in comparison to FD। FD ଅପେକ୍ଷା କାହିଁକି ବେଟର? ଏଫଡିରେ ଆମକୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ଏଠି ଆମକୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି। ନେକ୍ସଟ ଟପିକ୍ ଡିସ୍କସ୍ କରିବା। ଏଠି ଆଉ ଗୋଟେ ବଢ଼ିଆ ବେନିଫିଟ୍ ଅଛି, ଯୋଉଟା କୁହନ୍ତି ଲିଗାଲ ଇମ୍ୟୁନିଟି। ଲିଗାଲ ଇମ୍ୟୁନିଟି ମାନେ କ'ଣ, ମୁଁ ଏକ୍ସପ୍ଲେନ୍ କରୁଛି। ଯଦି ସେମିତି କିଛି ଆମେ କୋଉଠି ଗୋଟେ କ୍ରିମିନାଲ ଆକ୍ଟିଭିଟି ୟା ସେମିତି କିଛି ଆମେ ଆକ୍ଟିଭିଟି କଲେ କିମ୍ବା ଆପଣଙ୍କ ଲିଗାଲ ଥ୍ରୁରେ ସେମିତି କିଛି ଆକ୍ଟିଭିଟି ହେଲା, ଯାହାଫଳରେ ଆମର ସମ୍ପତ୍ତି, ଘର ବାଡ଼ି ସବୁ ଆମର ଜବତ ହେଇଗଲା, ସେ କେସ୍ରେ କୋର୍ଟ ଆପଣଙ୍କ ସେୟାର ଯଦି କିଛି ସେୟାର ବି ରଖିଥିବେ, ତାକୁ ବି ସେ ବିକିଦେବ। କିଛି ମ୍ୟୁଚୁଆଲ ଫଣ୍ଡ ତାକୁ ବି ବିକିବ। ବିକିକି ସେ ପୁରା ଭରପାଇ କୋର୍ଟ କରିବା ପାଇଁ ଅଧିକାର ଅଛି। କିନ୍ତୁ କୋର୍ଟ ପାଖରେ ଇଏ ଅଧିକାର ନାହିଁ କି ଆପଣଙ୍କ ପିପିଏଫ୍ ଆକାଉଣ୍ଟକୁ ସିଏ ହାତ ମାରିପାରିବେ। ତାମାନେ ବୁଝିପାରନ୍ତୁ, ଆପଣଙ୍କର ଯଦି ସେମିତି କିଛି ପେନାଲ୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଲା, ଯେଉଁ ପେମେଣ୍ଟରେ ଆପଣଙ୍କୁ ପଇସା ଦେଇପାରୁନାହାନ୍ତି, ଆପଣଙ୍କର ସର୍ବସ୍ୱ କୋର୍ଟ ନେଇଗଲା, ନେଇକି ବିକିଦେଲା, କିନ୍ତୁ ପିପିଏଫ୍ ଆକାଉଣ୍ଟକୁ ଆପଣ ସେ କିଛି ବି କରିପାରିବେନି। କାହିଁକିନା ପିପିଏଫ୍ ଆକାଉଣ୍ଟ ଇଣ୍ଡିଭିଜୁଆଲ, ସେଟା ଲିଗାଲ ଇମ୍ୟୁନିଟିରେ ଆସୁନି। ଲିଗାଲ ଇମ୍ୟୁନିଟି ତାର ଗୋଟେ ବେନିଫିଟ୍, ତ ସେଥିରେ କୋର୍ଟ କିଛି ବି କରିପାରିବେନି। ଏଟା ବୁଝିହେଲା? ଏବେ ଆମେ ଡିସ୍କସ୍ କରିବା କି ଟର୍ମସ୍ ଉପରେ। ଆଚ୍ଛା, 15 ବର୍ଷ ତ ଆପଣ ଦେଇଦେଲେ, 15 ବର୍ଷ ପର୍ଯ୍ୟନ୍ତ ଆପଣ ରଖିଦେଲେ ଆପଣଙ୍କ ପିପିଏଫ୍ ଆକାଉଣ୍ଟ। ଆପଣ 5-5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ବି କରିପାରିବେ। ଫାର୍ଷ୍ଟ 5 ଇୟର୍ସ ଏକ୍ସଟେନସନ୍ କରିବେ, ତାପରେ 5 ଇୟର୍ସ, ଏମିତି ବି ଏକ୍ସଟେନସନ୍ କରିପାରିବେ। ଡ୍ୟୁରିଂ that 5 years extension ଆପଣ ପ୍ରିଭିୟସ୍ 15 ଇୟର୍ସର ଯେଉଁ ଆମାଉଣ୍ଟ ହେଇଥିବ, ସେ ଆମାଉଣ୍ଟକୁ ୱିଡ୍ର କରିପାରିବେ, କିନ୍ତୁ ୱାନ୍ସ ଇନ୍ ଏ ଇୟର୍, ବର୍ଷକୁ ଥରେ ଆପଣ ୱିଡ୍ର କରିପାରିବେ, ସେ ଯେଉଁ ଏକ୍ସଟେନସନ୍ 5 ଇୟର୍ସ ଭିତରେ ଲାଷ୍ଟ 15 ବର୍ଷର ଆପଣଙ୍କର ଯେଉଁ ମ୍ୟାଚ୍ୟୁରିଟି ଆମାଉଣ୍ଟ ହେଇଥିବ। ବୁଝିଲା? ଏବେ ଆମେ ଡିସ୍କସ୍ କରିବା ଇନଭେଷ୍ଟମେଣ୍ଟ ଉପରେ। ତ maximum investment 1.5 lakhs to minimum investment ₹500 ପର୍ଯ୍ୟନ୍ତ ଆପଣ କରିପାରିବେ। ଯେଉଁ 1.5 ଲାଖ ଆପଣ ଦେବେ ମ୍ୟାକ୍ସିମମ୍, ସେଟା ଆପଣ ଟ୍ୟାକ୍ସ ବେନିଫିଟ୍, କାହିଁକିନା ଟ୍ରିପଲ ଇରେ ଆପଣ ଆସୁଛନ୍ତି। ମିନିମମ୍ ଇନଭେଷ୍ଟମେଣ୍ଟ କେତେ କହିଲି? 500। ଯଦି ସେ 500 ବି ଆପଣ ଦେଇ ନ ପାରନ୍ତି, ତ ଆପଣଙ୍କୁ ଗୋଟେ ପେନାଲ୍ଟି ଲାଗିବ। ତାମାନେ ଆପଣଙ୍କ ଆକାଉଣ୍ଟକୁ ଇନଆକ୍ଟିଭ ହେଇଯିବ। ଇନଆକ୍ଟିଭ ଶୁଣିକି ଡରିବାର ନାହିଁ ଦର୍ଶକ ବନ୍ଧୁ। ସେ ଇନଆକ୍ଟିଭ ଆକାଉଣ୍ଟକୁ ପୁଣି ଆକ୍ଟିଭ କରିବା ପାଇଁ ସିମ୍ପଲ ₹50 ଲାଗିବ ପର ଇୟର ଆପଣଙ୍କର ପେନାଲ୍ଟି ମାତ୍ର। ଆଉ ଆଡିସନାଲ ଯେଉଁ 500 ଟଙ୍କା ଆପଣ ପ୍ରତି ମାସ ମିନିମମ୍ ବାଲାନ୍ସ 500 ଟଙ୍କା ଆପଣ ଦେବା ପାଇଁ ପଡ଼ିବ। ଏକ୍ଜାମ୍ପଲ ନେଇକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରୁଛି। ମାନି ନିଅନ୍ତୁ ଥର୍ଡ ଇୟରରେ ଆପଣ first year, second year, third year ଆପଣ ଦେଲେ। ଥାର୍ଡ ଇୟର ନେଇକି 4, 5, 6, 3 ବର୍ଷ ଆପଣ ଦେଇପାରିଲେନି ପଇସା, ମିନିମମ୍ ଦେଇପାରିଲେନି। ସେଭେନ୍ଥ ଇୟର ଯେତେବେଳେ ଆପଣ ଦେବେ, ତ 3 ବର୍ଷର ହେଇଗଲା 1500 ଟଙ୍କା, ପୁଣି 3 ବର୍ଷର ହେଇଗଲା 50 50 କରି 150 ଟଙ୍କା। ତ 1500 ପ୍ଲସ୍ 150 ଟଙ୍କା ଦେଇକି ଆପଣ 1650 ଦେଇକି ପୁଣି ଆକାଉଣ୍ଟକୁ ଆକ୍ଟିଭେଟେଡ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି କି ଏ ଯେଉଁ ଇନଭେଷ୍ଟମେଣ୍ଟ କଥା ମୁଁ କହିଲି, ଯେଉଁ ମ୍ୟାକ୍ସିମମ୍ 1.5 ଲକ୍ଷ କଥା କହିଲି, ତା ଉପରେ ବି ଆପଣ କରିପାରିବେ, 1.5 ଲକ୍ଷ ପ୍ଲସ୍ ବି କରିପାରିବେ। କିନ୍ତୁ 1.5 ଲକ୍ଷ ପ୍ଲସ୍ ହେଇଗଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ଆପଣଙ୍କୁ କେବେ ବି ମିଳିପାରିବନି। ଆଚ୍ଛା, ଏ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଏଟା ଆପଣ ମନ୍ଥଲି ବି କରିପାରନ୍ତି, ଇୟରଲି ବି କରିପାରନ୍ତି। That is purely depend upon you କି ଆପଣ ଏକାଠା ଗୋଟେ ପଇସା ଆପଣ ଦେଇପାରନ୍ତି ମ୍ୟାକ୍ସିମମ୍ 1.5 ଲକ୍ଷ ଭିତରେ, କିମ୍ବା ବାରି ବାରି କିଛି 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 ପଇସା ହର ମନ୍ଥ ହଉ, କିଛି କିଛି ପଇସା ଆପଣ ବି ଡିପୋଜିଟ୍ କରିପାରନ୍ତି। ପିଓରଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ଡିସ୍କସ୍ କରିବା କି ଏଇ ଆକାଉଣ୍ଟକୁ କୋଉମାନେ ଆପ୍ଲାଏ କରିପାରିବେ। ଏଭ୍ରି ୱାନ୍, ସମସ୍ତେ କରିପାରିବେ। ନୋ ଏଜ୍ ଲିମିଟ୍, କିଛି ବି ଏଜ୍ ଲିମିଟ୍ ଏଥିରେ ନାହିଁ ପିପିଏଫ୍ରେ। ଆପଣମାନେ ଆପଣଙ୍କ ଛୁଆମାନଙ୍କ ପାଇଁ ବି ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପିଲା 18 ବର୍ଷରୁ କମ୍ ବର୍ଷର ହେଇଥାଏ, ତ ତା ପ୍ୟାରେଣ୍ଟ କିମ୍ବା ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟ ସେମାନେ ଏଇ ପିପିଏଫ୍ ଆକାଉଣ୍ଟକୁ ଅପରେଟ୍ କରିବେ। ଯେତେବେଳେ ପିଲାମାନେ 18 ବର୍ଷ ଛୁଇଁଯିବେ, ସେତେବେଳେ ଗୋଟେ ସେପାରେଟ୍ ଫର୍ମ ଅଛି। ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଆକାଉଣ୍ଟକୁ ନିଜେ ଖୁଦ୍ ନିଜେ ଅପରେଟ୍ କରିପାରିବେ। ଆଚ୍ଛା, ଯଦି ପିଲା ପାଇଁ ଆପଣ ଆକାଉଣ୍ଟ କରୁଛନ୍ତି, ଖୋଲୁଛନ୍ତି, ସେ କେସରେ ବି 1.5 ଲକ୍ଷ ହେଉଛି ମ୍ୟାକ୍ସିମମ୍ ଲିମିଟ୍। ତା ଉପରେ ଆପଣ କିଛି ବି ଆମାଉଣ୍ଟ ପେ କରିପାରିବେନି। ଏବେ ଡିସ୍କସ୍ କରିବା ଏନ୍ଆର୍ଆଇ ମାନଙ୍କ ପାଇଁ କ'ଣ ଆପ୍ଲିକେବଲ୍ ନା। ଏ ପିପିଏଫ୍ ଆକାଉଣ୍ଟ ଏନ୍ଆର୍ଆଇ ମାନଙ୍କ ପାଇଁ ଆପ୍ଲିକେବଲ୍ ନୁହେଁ। କିନ୍ତୁ ଯଦି ଆପଣ ପ୍ରଥମେ ଇଣ୍ଡିଆନ୍ ଥିଲେ, ସେତେବେଳେ ଆପଣ ପିପିଏଫ୍ ଆକାଉଣ୍ଟ ଖୋଲିଥିଲେ, ପରେ ଆପଣ ଏନ୍ଆର୍ଆଇ ହେଇଗଲେ, ତ ଏଟା କିଛି ଅସୁବିଧା ନାହିଁ, ଆପଣ 15 ବର୍ଷ ପର୍ଯ୍ୟନ୍ତ ଏ ଆକାଉଣ୍ଟକୁ ଅପରେଟ୍ କରିପାରିବେ। କିନ୍ତୁ after 15 years you can't eligible to extend this PPF account.
ଆଉ ଏକ୍ସଟେଣ୍ଡ କରିପାରିବେନି। ଓନ୍ଲି 15 ଇୟର୍ସ ପର୍ଯ୍ୟନ୍ତ ଆପଣ ଆରାମସେ ଅପରେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଡିସ୍କସ୍ କରିବା କି ଆକାଉଣ୍ଟକୁ ଖୋଲାଯିବ କୋଉଠି। କୋଉଠି ବି, କେଉଁ ବି ବ୍ୟାଙ୍କ, ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହେଇଗଲା, ପ୍ରାଇଭେଟ୍ ସେମିତି ବଡ଼ ବଡ଼ ବ୍ୟାଙ୍କ ଗୁଡ଼ା ହେଇଗଲା, କିମ୍ବା ପୋଷ୍ଟ ଅଫିସ୍, କୋଉଠି ବି ଆପଣ ଖୋଲିପାରିବେ। ଆପଣ ଟ୍ରାନ୍ସଫର ବି କରିପାରିବେ। ଆପଣ ଯଦି ପୋଷ୍ଟ ଅଫିସରେ, post office to post office, bank to bank ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର ବି କରିପାରିବେ। ପର ପର୍ସନର ସିର୍ଫ ଗୋଟେ ହିଁ ଆକାଉଣ୍ଟ ଖୋଲିବ, ମଲ୍ଟି ଆକାଉଣ୍ଟ ଆପଣ ଖୋଲିପାରିବେ ନାହିଁ। ଏବେ ଡିସ୍କସ୍ କରିବା କି ଡକୁମେଣ୍ଟ କ'ଣ କ'ଣ ଦରକାର। ଫର୍ମ ଏ ଦରକାର ଡକୁମେଣ୍ଟ, ଯେଉଁଟା ହେଉଛି ପିପିଏଫ୍ର ଫର୍ମ। ତା ଛଡ଼ା ନର୍ମାଲ ଆପଣଙ୍କର ଆଧା, ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ହେଇଗଲା ଆଡ୍ରେସ୍ ପ୍ରୁଫ୍, ଆଉ ଦୁଇଟା ଫଟୋ ଦରକାର। ଯଦି ଆପଣ ଆପଣଙ୍କର ସେଭିଂ ଆକାଉଣ୍ଟ ଯେଉଁଠି ଅଛି ସେଇଠି ପିପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ କରନ୍ତି, ତ 2 ମିନିଟ୍ରେ ହେଇଯିବ, କିଛି ଅସୁବିଧା ନାହିଁ। କାହିଁକିନା ଅଲରେଡ଼ି ସେମାନେ ଆପଣଙ୍କର କେୱାଇସି ଅଲରେଡ଼ି ସେମାନେ ରଖିଛନ୍ତି, ତେଣୁ 2 ମିନିଟ୍ରେ ଆପଣ କରିପାରିବେ। ଆଚ୍ଛା, ପିପିଏଫ୍ର ଆକାଉଣ୍ଟ ଆପଣ ଅନଲାଇନ୍ ବି କରିପାରନ୍ତି, ଅଫଲାଇନ୍ ବି କରିପାରନ୍ତି। ଅପସନ୍ସ ଆପଣମାନଙ୍କ ପାଖରେ, ଆପଣ କେଉଁଟା ବି କରିପାରନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଆମେ ଡିସ୍କସ୍ କରିବା କି ଏଇ ପିପିଏଫ୍ ଆକାଉଣ୍ଟ କେଉଁ କେଉଁ ଲୋକମାନଙ୍କ ପାଇଁ ବହୁତ ବେନିଫିଟ୍। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ସେଇ କାଟାଗୋରୀ ରହିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆକାଉଣ୍ଟଟାକୁ ଖୋଲନ୍ତୁ, ଆପଣ ଏଇ ଇନଭେଷ୍ଟମେଣ୍ଟ ଟୁଲ୍ରେ ଇନଭେଷ୍ଟ କରନ୍ତୁ। ଫାର୍ଷ୍ଟ ଯେଉଁ କାଟାଗୋରୀ ହେଉଛି ହାଇ ଟ୍ୟାକ୍ସ ସ୍ଲାବ୍ କାଟାଗୋରୀ। ଯେଉଁମାନଙ୍କର 30% ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି, ଟ୍ୟାକ୍ସ ଅଧିକ ପେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଏଟା, କାହିଁକିନା କିଛି ସେମାନେ ଟ୍ୟାକ୍ସ ଏଠି ବେନିଫିଟ୍ ଉଠେଇ ପାରିବେ। ତ ପିପିଏଫ୍ ସେମାନେ ନିଶ୍ଚିନ୍ତ ଭାବରେ ଖୋଲିବା କଥା। ସେଇମାନଙ୍କ ପାଇଁ ଏଟା ବହୁତ ଜରୁରୀ ଯେଉଁମାନେ ରିଟାୟାରମେଣ୍ଟ ପ୍ଲାନିଂ କରୁଛନ୍ତି କିନ୍ତୁ ଇନଭେଷ୍ଟମେଣ୍ଟ ଡିସିପ୍ଲିନ୍ ନାହିଁ। ଡିସିପ୍ଲିନ୍ ନାହିଁ ମାନେ କ'ଣ? ମାନେ ଆମେ ଭାବୁଛନ୍ତି ରିଟାୟାରମେଣ୍ଟରେ ବହୁତ ପଇସା ରଖିବା, ଆରାମସେ ଚଳିବା, କିନ୍ତୁ ଆମେ ଡିସିପ୍ଲିନ୍ ହିସାବରେ ଦେଇପାରୁନାହାନ୍ତି। କେଉଁ ମାସ ଦେଉଛନ୍ତି, କେଉଁ ମାସ ଦେଉନାହାନ୍ତି। ଆମେ ଡିସିପ୍ଲିନ୍ ଆମେ କେଉଁ ପଇସାକୁ ସେଭିଂ କରିପାରୁନାହାନ୍ତି କିମ୍ବା କେଉଁ ପଇସା କେଉଁଠି ଲଗେଇ ପାରୁନାହାନ୍ତି। ତ ସେମାନଙ୍କ ପାଇଁ ବି ବହୁତ ଦରକାର। କାହିଁକି ନା ଏଥିରେ ଅପସନ୍ ହିଁ ନାହିଁ ଆପଣ ପଇସା ଉଠେଇ ପାରିବେ। 50% ଆପଣ ଉଠେଇବେ 5 ବର୍ଷ ପରେ, ଆଉ ତ 50% ଆପଣଙ୍କୁ 15 ବର୍ଷ ପରେ ହିଁ ମିଳିବ। ତାମାନେ ଅଟୋମେଟିକ୍ ଆପଣଙ୍କ ରିଟାୟାରମେଣ୍ଟ ପାଇଁ ବହୁତ ବେନିଫିଟ୍ ହେଇଗଲା। ଏଇଟା ସେଇମାନଙ୍କ ପାଇଁ ଆପ୍ଲିକେବଲ୍ ଯେଉଁମାନେ ରିଟାୟାରମେଣ୍ଟର ପ୍ଲାନିଂ ବି କରୁଛନ୍ତି ଆଉ ଚାହୁଁଛନ୍ତି କି ଆମେ ରିସ୍କ ଫ୍ୟାକ୍ଟରକୁ ନେବୁନି। କାହିଁକି ନା ରିଟାୟାରମେଣ୍ଟ ପ୍ଲାନିଂରେ ତ ବହୁତ ଗୁଡ଼ିଏ ଅପସନ୍ସ ବି ଅଛି, ଏନପିଏସ୍ ବି ଅଛି, କିନ୍ତୁ ଏନପିଏସ୍ରେ ଏଟା ଇକ୍ୱିଟି ସହିତ ଲିଙ୍କ ହେଇଯିବ। ଏନପିଏସ୍ ରିଲେଟେଡ୍ ଭିଡ଼ିଓ ଆମେ ବହୁତ ଜଲ୍ଦି ଆଣିବୁ ଆପଣଙ୍କ ପରେ ପରେ, ଏଇ ଭିଡ଼ିଓ ପରେ ପରେ। ତ ସେଟା ଇକ୍ୱିଟି ରିଲେଟେଡ୍, କିନ୍ତୁ ଇକ୍ୱିଟିର ନାହିଁ। ଯଦି ଆପଣ ସିକ୍ୟୋର ଚାହୁଁଛନ୍ତି, ଆପଣଙ୍କ ଆମାଉଣ୍ଟକୁ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି ରିଟାୟାରମେଣ୍ଟ ପାଇଁ, ତ ଏଇଟା ବହୁତ ବଢ଼ିଆ ବେନିଫିଟ୍ ଆପଣଙ୍କ ପାଇଁ। ତ ସବୁ ଟପିକ୍ ଡିସ୍କସ୍ କରିଗଲେ। ଏବେ ଆମେ ଗୋଟେ କାଲକୁଲେସନ୍ ଉପରେ ଡିସ୍କସ୍ କରିବା। କାଲକୁଲେସନ୍ କରିକି ଯଦି ମୁଁ ଆପଣଙ୍କୁ କହିଦିଏ ଆମାଉଣ୍ଟ କେମିତି କାଲକୁଲେଟ୍ ହୁଏ, ତ ଆପଣ ଆହୁରି ବଢ଼ିଆ ବୁଝିପାରିବେ। ମାନି ନିଅନ୍ତୁ 10,000 ଟଙ୍କା ପର ମନ୍ଥ ଆପଣ ଦେଉଛନ୍ତି, ଆଉ ଏବେର ଯେଉଁ ଇଣ୍ଟରେଷ୍ଟ ଆସୁଛି 7% ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଲାଗିଲା। 15 ବର୍ଷ ପରେ ଆପଣ କରିବ କରିବ 32 ଲାଖ ରୁପିଆ ଆପଣ ଉଠେଇ ପାରିବେ। 32 ଲାକ୍ସ ଆପଣ ଏଠୁକୁ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ଯେଉଁଠି 18 ଲାକ୍ସ ଆପଣ ଡିପୋଜିଟ୍ ଆମାଉଣ୍ଟ, 14 ଲାକ୍ସ ଆପଣଙ୍କର ହେଲେ ଇଣ୍ଟରେଷ୍ଟ। ସବୁଠୁ ଇଣ୍ଟରେଷ୍ଟିଂ ଟପିକଟା ହେଉଛି କି ସେ 32 ଲକ୍ଷ ଯେଉଁ ଟଙ୍କା ମିଳିବ, ଗୋଟେ ବି ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେନି, ସବୁ 32 ଲକ୍ଷ ଆପଣଙ୍କ ପକେଟରେ। କେତେ ବଢ଼ିଆ ଇନଭେଷ୍ଟମେଣ୍ଟ ପ୍ଲାନିଂ ଆପଣ କହିଲେନି। ଗୋଟେ ବି ପଇସା ଆମେ କୋଉଠି ବି ଇଣ୍ଟରେଷ୍ଟ ଦେବାନି, ସବୁ ପଇସା ନିଜ ପଇସା ତ ନେବା ନେବା, ଇଣ୍ଟରେଷ୍ଟ ପଇସା ବି ଆମେ ନେଇକି ଯିବା। ସବୁ ଟପିକ୍ ଡିସ୍କସ୍ କଲି ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେନି ଏ ଭିଡ଼ିଓଟାକୁ। ତ ଦର୍ଶକ ବନ୍ଧୁ, ଆଜ୍ ୟୁଜୁଆଲ ଗୋଟେ ବୋନସ୍ ଟିପ୍ସ ମୁଁ ଆପଣଙ୍କୁ ଦେବି। ବୋନସ୍ ଟିପ୍ସ ଗୋଟେ ଛୋଟ ବୋନସ୍ ଟିପ୍ସ, କିନ୍ତୁ ଛୋଟ ବୋନସ୍ ଟିପ୍ସଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଆପଣ ଯେତେବେଳେ ବି ପିପିଏଫ୍ ଆକାଉଣ୍ଟ ଖୋଲିବେ ଆଉ ସେଥିରେ ଇନଷ୍ଟଲମେଣ୍ଟ ପ୍ରିମିୟମ ଇନଷ୍ଟଲମେଣ୍ଟ ପେ କରିବା ପାଇଁ ଚାହିଁବେ, ସବୁବେଳେ କୋସିସ କରିବେ କି ଫିଫ୍ଥ ଅଫ୍ ଏଭ୍ରି ମନ୍ଥ, 5 ତାରିଖରୁ ପୂର୍ବରୁ ସବୁବେଳେ ଇନଷ୍ଟଲମେଣ୍ଟ ଦେବେ। କାହିଁକି ନା ପିପିଏଫ୍ ଆକାଉଣ୍ଟରେ, ପିପିଏଫ୍ ଯେଉଁ ଆକାଉଣ୍ଟ ଅଛି ସେଥିରେ ଗୋଟେ ଲିଙ୍କ ଅଛି କି ଆପଣ ଯଦି ସିକ୍ସଥରେ ଆପଣ ଯଦି ପ୍ରିମିୟମ ପେ କରନ୍ତି, ସିକ୍ସଥରୁ 30 ଯେଉଁ 24 ଦିନ ବଞ୍ଚିଗଲା, 24 ଦିନ ଆପଣଙ୍କୁ କିଛି ବି ଇଣ୍ଟରେଷ୍ଟ ପେ ହେବନି, ନର୍ମାଲ ଆପଣଙ୍କ ପଇସାଟା ରହିବ। ଯଦି ଆପଣ 4 ତାରିଖରେ ଦେଇଦେଲେ ତ ଆପଣଙ୍କୁ ଫୁଲ୍ ମନ୍ଥର ଆପଣଙ୍କୁ ଇଣ୍ଟରେଷ୍ଟ ପେ ହେବ। ଇଣ୍ଟରେଷ୍ଟିଂ ନା? ନିଶ୍ଚିନ୍ତ ଭାବରେ। ତ ଆପଣଙ୍କୁ ଏଟାକୁ ଛୋଟ ଭାବରେ ବହୁତ ଛୋଟ ଲାଗୁଥିବ କି ଠିକ୍ ଅଛି ଗୋଟେ ମାସର ବଞ୍ଚିଗଲା ବୋଲି ଲାଗୁଥିବ, କିନ୍ତୁ ଯେତେବେଳେ 15 ବର୍ଷ ଆପଣ ଦେବେ, ଏଇ ଇଣ୍ଟରେଷ୍ଟ ରେଟ୍ଟା କାଲକୁଲେସନ୍ ଲକ୍ଷରେ ବି କନଭର୍ଟ ହେଇପାରେ। ତ ଏଇଟା ଥିଲା ଆମ ବୋନସ୍ ଟିପ୍ସ ଦର୍ଶକ ବନ୍ଧୁ। ହୋପ୍ କରେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟା ଭଲ ଲାଗିଛି ତ ଦର୍ଶକ ବନ୍ଧୁ ସେଇମାନଙ୍କୁ ସେୟାର କରନ୍ତୁ, ସେଇ ଲୋକମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ରିଟାୟାରମେଣ୍ଟକୁ ବହୁତ ହି କନଜରଭେଟିଭ, ବହୁତ ହି ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି, ରିଟାୟାରମେଣ୍ଟରେ ବହୁତ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଦୟାକରି ଭିଡ଼ିଓଟାକୁ ଆମର ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଦର୍ଶକ ବନ୍ଧୁ। ମୁଁ ପୁଣି ଦେଖାବି ଆଉ ଗୋଟେ ଏକ ନୂଆ ଭିଡ଼ିଓ ନେଇକି, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।